ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ବାଲକୋନିରେ ଅଛି, ବହୁତ ଖରା ଆସୁଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିବାକୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ଆପଣମାନଙ୍କୁ କହୁଛି, ଆଜି ମୋ ବଡ଼ ଭଣଜା ଆସିବେ। ବଡ଼ ଭଣଜା କେବେଠୁ ଆସିନଥିଲେ, ତ କହିଥିଲୁ ଆସିବାକୁ, ତ ଆସିଛନ୍ତି। ଆପଣମାନଙ୍କୁ ତ ଜଣା, ମୋ ବଡ଼ ଭଣଜା ପୁନାରେ ଇଞ୍ଜିନିୟରିଂ କରିଛନ୍ତି, ତ ଆସିବେ। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ରୋଷେଇ କରିବାକୁ ଯାଉଛି। ଭାତ କରି, ଡାଲି ଟିକେ କରି, ଆଜି କଢ଼ି ବନେଇବି, ଆଉ ଭେଣ୍ଡି ଆଳୁ ଭଜା, ଆଉ ପାପଡ଼ ଟିକେ ଫ୍ରାଏ କରିବି, ଆଉ ଟିକେ କ୍ଷୀର ସନ୍ତୁଳା କରିବି। ତ ଚାଲନ୍ତୁ ରୋଷେଇ କରିବି। ରୋଷେଇର ରେସିପି ହେରା ଏବେ ସେୟାର କରିପାରିନି, କାହିଁକିନା ଲେଟ୍ ହେଲାଣି। ଆଜି ନା ସକାଳୁ ସକାଳୁ ପାଣି ଟାଙ୍କି କ୍ଲିନ୍ କରିବାକୁ ଥିଲା ନା, ତ ପାଣି ଆଜି ବନ୍ଦ ଥିଲା। ତ ସକାଳୁ ସକାଳୁ ପାଣି ଆସିଲା 12ଟା ଅଧେ ଘଣ୍ଟା ବେଳକୁ। ତ ମୁଁ ଘର ଝାଡ଼ୁ ପୋଛା ସବୁ କାମ କଲି, ତାପରେ ଲେଟ୍ ହେଇଗଲାଣି। ତ ମୁଁ ଏବେ ଯାଉଛି ରୋଷେଇ କରୁଛି। ମୁଁ ଭାବିଲି ଟିକେ ଟିକେ ଆଜିର ବ୍ଲଗ୍ଟା ବି ସେୟାର କରିଦେଉଛି। ଆଉ ଇଭିନିଂ ଟାଇମ୍ରେ ମୁଁ ତନ୍ଦୁରୀ ବନେଇ, ଯେଉଁ ମସିନ୍ଟା ଆଣିକି ତନ୍ଦୁରୀର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ୟା ରୋଷେଇ କରିବା। ତ ଫ୍ରେଣ୍ଡସ୍, ମୁଁ ଆଗେ ନା ଦହିକୁ ନା ପୁରା ଛାଣିକିରି ପାଣିଟା ନିଗାଡ଼ିକି ରଖିଦେଇଥାଉଛି। ଏଠି ଦହି ହ୍ୟାଙ୍ଗ କରି ରଖିଛି ବନେଇବା ପାଇଁ ବୋଲିରି। ଆଉ ଏବେ ଖାଇନାହାନ୍ତି, ସନ୍ତୁଳା ବନେଇଛି। ବୋଇତାଳୁ ଆଳୁ କ୍ଷୀର ପକାଇ ଟିକେ ସନ୍ତୁଳା ବନେଇଛି, ଏ ଦେଖିଏ। ଆଉ ଏଠି ଏକଦମ ପରଫେକ୍ଟ କ୍ରିସ୍ପି ଭେଣ୍ଡି ଆଳୁ ତାୱା ଫ୍ରାଏ ବନେଇଛି। ଆଉ ଏଠି ବନେଇଛି କଢ଼ି ବନେଇଛି ଫ୍ରେଣ୍ଡସ୍। ଆଉ ପ୍ରେସରରେ ଭାତ ବସେଇଛି। ଆଉ ଟିକେ ଫ୍ରେଣ୍ଡସ୍ ଏଠି ଡାଲି, ଟିକେ ଡାଲି ଆଉ ଟିକେ କଢ଼ି ବସେଇଛି ଦେଖି। ତ ମୁଁ ଖାଇବାକୁ ବାଢ଼ିବାକୁ ଯାଉଛି, ଲେଟ୍ ହେଲାଣି। କଢ଼ି ଆଜି ଏକଦମ ପରଫେକ୍ଟ ହେଇଛି, କଢ଼ି ବନେଇଛି।
ଭାଇ ଆଉ ଜାଗା ନଥିଲେ ଯିଏ କିନି ନକା।
ଲଞ୍ଚ ହେଇଗଲା ଆଉ ଆଜି ଖାଇବା ବହୁତ ଭଲ ଥିଲା। ଆପଣଙ୍କୁ ରେସିପି ସେୟାର କରିପାରିଲିନି। ଆଉ ଏବେ ମୁଁ ଯାଉଛି ଛୋଟ ଛୋଟ ମାନେ ବେବି ପଟାଟୋ ଆସିଛି ନା, ସେ ବେବି ପଟାଟୋ କିଣିକି ଆଣିଛି। ସେ ଆପଣଙ୍କୁ ଆଗ ବ୍ଲଗ୍ରେ ଦେଖେଇଥିଲି ଗୋଟେ ତନ୍ଦୁରୀ ମସିନ୍ କିଣା ହେଇଛି ତନ୍ଦୁରୀ ବନେଇବା ପାଇଁ। ତ ସେ ଜିନିଷ ଆଜି ବନେଇ, ଭଞ୍ଜା ଆସିଛି, ତ ମୁଁ ଭାବୁଛି ସେ ଜିନିଷ ଆଜି ବନଉଛି। ଆଉ ପନିର ଟିକେ ଅନଲାଇନ୍ ଅର୍ଡ଼ର କରିଛି। ତ ଚାଲନ୍ତୁ ଯିବା ପ୍ରିପେୟାର କରିବା, କାହିଁକିନା ମ୍ୟାରିନେଟ୍ କରି ରଖିଲା ପରେ ହିଁ ହେବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ସେଠି ମୁଁ ଦହିକୁ ହ୍ୟାଙ୍ଗ କରି ରଖିଛି। ଆଉ ଏଠି ଛତୁ ପକେଟରେ ଧୋଇକି ରଖିଛି, କି ବେବି ପଟାଟୋ ଆଉ କ୍ୟାପ୍ସିକମ୍। ଆଉ ଏଠି ଫ୍ରେଣ୍ଡସ୍ ପନିର ଆଣିଛି। ଫ୍ରେଣ୍ଡସ୍, ବେବି ପଟାଟୋ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇକି ତାକୁ ସିଝା ବସେଇ ଦେଉଛି 1ରୁ 2 ମିନିଟ୍। ଆଇରେ ଟିକେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ବେବି ପଟାଟୋକୁ ନା ଟିକେ ବଏଲ୍ କରିଦେଇଛି, ଜଷ୍ଟ ଟିକେ ହାଲକା ବଏଲ୍ କରିକି ରଖିଦେଇଛି। ଆଉ ଏଠି ମସରୁମ୍ ଆଉ କ୍ୟାପ୍ସିକମ୍, ପିଆଜ ସବୁ କାଟିଛି, ଅଦା ରସୁଣର ପେଷ୍ଟ ବନେଇ ଦେଇଛି। ବେସନ ଆଜି ଟିକେ ଭାଜିକିରି କରୁଛି। ବେସନ ଭାଜିକିରି କରିବେ ନା ତନ୍ଦୁରୀ ବହୁତ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ମୁଁ ବେସନକୁ ଭାଜିକିରି ପକେଇଲି ଆଇରେ, ଆଉ ଅଦା ରସୁଣ ପେଷ୍ଟ ପକେଇଛି 1 ଚାମଚ, ଜିରା ପାଉଡ଼ର ପକାଉଛି ଆଧା ଚାମଚ ଭଜା ଜିରା ପାଉଡ଼ର, ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ଲାଲ ରଙ୍ଗ ଆସିବା ପାଇଁ ବୋଲି ପକେଇଛି, ଆଉ ଟିକେ ପକେଇଛି ହଳଦୀ ପାଉଡ଼ର, ଆଉ ପଡ଼ିଛି ଧନିଆ ପାଉଡ଼ର। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ଦହି ରଖିଛି ନା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ପକେଟ୍ ପୁରା ଦହି, 400 ଗ୍ରାମର ଦହିଟାରୁ ଏତିକି। ଆଉ ଏଠି ବ୍ଲାକ୍ ପେପର, କଳା ମରିଚ ଗୁଣ୍ଡ କରି ପକେଇଛି। ଫ୍ରେଣ୍ଡସ୍, ମୁଁ ଏଠି ପକେଇଛି ଚାଟ୍ ମସଲା, ଜାଦା ହେଇଯିବ, ଆଧା ଚାମଚ ଚାଟ୍ ମସଲା ପକେଇ ଦେଉଛି। ତାକୁ ନା ଫ୍ରେଣ୍ଡସ୍, ଏବେ ମୁଁ ମସଲାକୁ ନା ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ଆଉ କିଛି ପକାଇବ ନାହିଁ। ମୁଁ ମସଲା ଭଲ ଭାବରେ ମିକ୍ସ କରିଦେଲି। ଏବେ ନା ଲୁଣ ପକାଉଛି, ଲୁଣ ହେତୁ ନଥିଲା ତ ଆଉ ଟିକେ ଜଷ୍ଟ ପାଣି ପକାଉଛି। ଛତୁର ନା ଏ ନାଡ଼ ଯାଉ କାଟି ଦେଉଛି, ଏ ଯେଉଁ ନାଡ଼ ଅଛି ନା ଫ୍ରେଣ୍ଡ, ସେ ଯାଉ। ଏ ସହିତ ନାଡ଼ ବି ଖାଇପାରିବେ, ସେମିତି କିଛି ନାହିଁ। ତ ତନ୍ଦୁରରେ ପକେଇବାକୁ ଭଲ ଲାଗିବ ନଡ଼ା ନା, ସେଥିପାଇଁ। ଏ କେଡ଼ିକି ଛତୁଡ଼ି ହେଇଛି ଦେଖୁନ।
କେଡ଼ିକିଟା।
ଲିଜୁ ଖାଇବ।
ଏଇଠି ନା ଫ୍ରେଣ୍ଡସ୍, ଟିକେ ତନ୍ଦୁରୀ ବନେଇବା ପାଇଁ ନା ଏଇଟା ଟିକେ ବଡ଼ ବଡ଼ କାଟିବାକୁ ପଡ଼ୁଛି। ପନିର ବଡ଼ ବଡ଼ ପିସ୍ କରିବେ ବୋଲେ ଭଲ ଲାଗୁଛି। ଦେଖି।
ଜାନୁ ଟିକେ ଟିକେ କରିଦବା ଭଲ ଅଛି।
ମୁଁ ବଡ଼ ବଡ଼ କଲି, ହେଇଗଲା ନା ଆଉ କ'ଣ। ଏବେ ରେଡ଼ି। ଓକେ, ଏଇଟା ବେବି ପଟାଟୋ ରଖିଛି। ଆଉ ଏତିକି ମସଲା ନା ଫ୍ରେଣ୍ଡସ୍, ପିଆଜ, କ୍ୟାପ୍ସିକମ୍। ମୋତେ ଲାଗିଲା I think. Friends, ଏଠି ପଟାଟୋକୁ ଆଳୁକୁ ମିକ୍ସ କରି ରଖିଦେଲି। ଆଉ ଏଠି ସିମଲା ଆଉ ପିଆଜକୁ ମିକ୍ସ କରି ରଖିଦେଲି। ଆଉ ଏଠି ବଡ଼ ବଡ଼ ପନିର କାଟିଛି, ପନିରକୁ ବି ମିକ୍ସ କରି ରଖିଦେଲି। ମିକ୍ସ କଲା ବେଳୁ ଟିକେ ହାତରେ କରିବାକୁ ପଡ଼ୁଛି ନା, ସଫ୍ଟ ଯାହା ନା ଭାଙ୍ଗି ଯିବାର ଚାନ୍ସ ଥାଉଛି। ଆଉ ଏଠି ମସରୁମ୍।
କାଞ୍ଚୁଟା ସେଇଟା ଜାନୁ ସେମିତି ପାଳେ ନା।
I no. ତାକୁ ଏବେ ମୁଁ ଘଣ୍ଟାଟି କାଳ ଫ୍ରିଜ୍ ରଖୁଛି। ଘଣ୍ଟାଟି ଫ୍ରିଜ୍ ରଖିଲେ ରେଡ଼ି ହେଇଯିବ। ବଟ୍ ଲିଜୁ ମାମା ଗୋଟେ ବଡ଼ ମସିନ୍ କିଣିବା କଥା ନା ଚିକେନ ଖାଇବା ପାଇଁ ନା। ଲିଜୁର ମାଛ ଆଣି ବୋଲୁଥିଲେ ମାମା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଆପଣ ମୋତେ କହିଲି ନା ଭଞ୍ଜା ଆସୁଛନ୍ତି, ତ ଭଞ୍ଜା ଆସିଛନ୍ତି ତ ବସିକି ସେଠି ଟିଭି ଦେଖୁଥିଲୁ। ଆଉ ଇଏ ଟିଭି ଦେଖୁଥିଲୁ ଆଉ ତନ୍ଦୁରୀ କରିକିନା ଆଜି ପ୍ରଥମ ଥର ସେଇଟା ଆପଣମାନେ ଦେଖିଥିବେ ନା, ସେ ମସିନ୍ଟା ଏଠି ଲାଇଟ୍ ନାହିଁ, ଟିକେ ଉଜ୍ଜଳ କମ୍ ଦେଖାଯାଉଛି। ତ ଆଜି ଭଞ୍ଜା ଆସୁଛି, ଆମେ ପାର୍ଟି କରୁ ବୋଲି। କିନ୍ତୁ ଆଉ ଏଠି ବାଲକିନିରେ ଆଗ ଆମେ ବନାଉ ଫ୍ରେଣ୍ଡ। ସେଠି ମୁଁ ମସିନ୍ ହେରା କାଢ଼ି ରଖିଛି, ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ଆପଣମାନଙ୍କୁ ଟିକେ ଟିକେ ରେସିପି ହେଲେ ସେୟାର କରିଦେଲି। ମସରୁମ୍ ଆଉ ବେବି ପଟାଟୋ, ପନିର, ସିମଲା, ପିଆଜ ସବୁ ଗ୍ରିଲ୍ କରିବୁ ସେ ଜିନିଷ। ଆଉ ଅଟା ଟିକେ ଦଳି ଦେଇଛି, ପନିର ଟିକା ରୋଲ୍ କରୁଛେ, ରୋଟି ବି ସେଟା ବି କରିଦେବି। ତ ସମସ୍ତେ ସେଟା ଖାଇଦେବୁ। ସୋସାଇଟିରେ ଷ୍ଟଲ୍ ଲଗେଇକିରି ସମସ୍ତେ ଅଲଗା ଅଲଗା ନାସ୍ତା ପକେଇ ଥାଉଛନ୍ତି। ତ ଆଜି ବି ହେଲେ ପକେଇଛନ୍ତି, କିନ୍ତୁ ଆଜି ବର୍ଷା ହେଇନି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ବହୁତ ଜ୍ୟାଦା ଲୋକ ଗହଳି ଅଛନ୍ତି। ଦେଖାଉଛି ଟିକେ ଆପଣଙ୍କୁ। ସିଏ ଦେଖନ୍ତୁ ଗହଳି ଅଛି, ମୁଁ ଜୁମ୍ କରୁଛି। କାଲି ବର୍ଷା ହେଇଥିଲା ବୋଲି ନା ଆଜି ସେଠି ଲଗେଇଛନ୍ତି ସେ ଜଳଖିଆର ଖାଇବାର ଲଗେଇଛନ୍ତି, ପୁରା ଲାଇନରେ ଲଗେଇଛନ୍ତି, ସେପଟ ସାଇଡ଼ରେ ବି ଲଗେଇଛନ୍ତି ଏଠି। ଆଉ ଏଠି ନା ଫ୍ରେଣ୍ଡସ୍, ଆମର ତନ୍ଦୁରୀ ବନାଇବା ପାଇଁ ମସିନ୍ ଜାନ୍ ରେଡ଼ି କରିଦେଉଛନ୍ତି, କୋଇଲା ରଖିଛନ୍ତି। ମୁଁ ଝୁଲାରେ ବସିଥିଲି ଆଉ ତାଙ୍କେ ମାମୁଁ ଭଞ୍ଜା ବସିକି କଥା ହେଉଛି।
ହଁ।
ତ ଫ୍ରେଣ୍ଡସ୍, ଆମେ ଏବେ ତନ୍ଦୁରୀ କରିବାକୁ ରେଡ଼ି ହେଇଗଲୁ। ମସରୁମ୍।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବାହାରେ ଗରବା କରିବାକୁ ଧୁମଧାମରେ ଲାଗିଛନ୍ତି, ଷ୍ଟଲ୍ ଲାଗିଛି। ତ ସମସ୍ତେ ଖାଇବାରେ ପୁରା ସୋସାଇଟି ବିଜି ଅଛନ୍ତି। ଆଉ ପୁରା ସ୍ପିକର ଏତେ ଆବାଜ ଆସୁଛି ନା, ଏଠି ବିଲକୁଲ ବି ମାନେ କିଛି କଥା ବି କହି ହେଉନି। ତ ଆମେ ଏଠି ତନ୍ଦୁରୀ ବନେଇବା ପାଇଁ ଷ୍ଟାର୍ଟ କରିଦେଲୁ। ଆଉ ଏଠି ଜାନ କୋଇଲା ଜଳାଉଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ବନାଉଛୁ, କିନ୍ତୁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଟିକେ କୋଇଲା ଜଳିବା ପାଇଁ ବହୁତ ଟାଇମ୍ ଲାଗିଲା। ଆଉ ଯେବେ ବି ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିବାକୁ ହେଲେ ନିଶ୍ଚୟ କରନ୍ତୁ, କାହିଁକିନା ବହୁତ ଭଲ ଥିଲା। ବାସ୍ କୋଇଲା ଜଳିବାକୁ ଟାଇମ୍ ଲାଗୁଛି। ଆଉ କୋଇଲା ଜଳିବା ପାଇଁ ଜାନ୍ ଏଠି କର୍ପୂର କହୁଛନ୍ତି ନା, ଯେଉଁ ଆଳତି କରୁଛନ୍ତି, ସେ କର୍ପୂର ଲଗେଇକିରି ଜଳେଇଲୁ, ଟିକେ ଜଲ୍ଦି ଲାଗିଗଲା। ମୁଁ ବି ଜଣଙ୍କର ଦେଖିକିରି ହିଁ ଅର୍ଡ଼ର କରିଥିଲି, ତ ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଚାହିଁବେ ତ ଏଇଟା ଅର୍ଡ଼ର କରିପାରିବେ। ତ ଏଠି ଆମେ ଲାଗିଛୁ ଏଠି ତନ୍ଦୁରୀ ବନେଇବାରେ।
ମୁଁ କବାଟ ଟିକେ ଦେଇ ଦଉଛି, ଧୂଆଁ ହଉଛି।
ତ ଫ୍ରେଣ୍ଡସ୍, ବାହାରେ ନା ପନିର ଟିକ୍କା ବନା ବୋଲି ସବୁ ରେଡ଼ି କରାହେଉଛି, କିନ୍ତୁ ସେ କୋଇଲା ବହୁତ ଜଲ୍ଦି, ମାନେ କୋଇଲା ଜଲ୍ଦି ଲାଗୁନି। ତାଙ୍କେ ମାମୁଁ ଭଞ୍ଜା କୋଇଲା ଲାଗିଛନ୍ତି। ଆଉ ଟିକେ ମିକ୍ସଚର ଆଉ ପିଆଜ ନେଇଦେଇଛି ଖାଇବା ପାଇଁ।
ଏଠି ମୁଁ ପୁରା ଷ୍ଟିକ୍ରେ ଯେମିତି ମ୍ୟାରିନେଟ୍ କରିବା କଥା ସେମିତି ସବୁ କରିକିରି ଷ୍ଟିକ୍ରେ ଲଗେଇ ଦେଇଥିଲି। ତାପରେ ଆକୁ ପୁରା କୋଇଲା ଉପରେ ରଖିକିରି କ'ଣ ହେଉଛି ନା ଫ୍ରେଣ୍ଡସ୍, ବଟର୍ ଟିକେ ଲଗେଇ ଦେଇଥିଲେ, ମାନେ ବଟର୍ ବ୍ରସ୍ରେ ବଟର୍ ଲଗେଇକିରି ଚାରି ସାଇଡ଼ରୁ ସେକିବାକୁ ଥାଉଛି। ଉପରେ ଆମେ ଭାବିଥିଲୁ ଆଜି ଛାତ ଉପରେ ପାର୍ଟି କରୁ, କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଠି ତଳେ ଏତେ ବହୁତ ସ୍ପିକରର ଆବାଜ ଆସୁଥିଲା ସେ ଗରବାର, ତ କିଛି ବି କହି ହେଉନଥିଲା। କିନ୍ତୁ ହଁ, ଏଠି ମୁଁ କହିବାକୁ ଚାହୁଁଛି, ଯଦି ଏ ବାରବିକ୍ୟୁର ଯଦି ମସିନ୍ ଆପଣମାନେ ମାନେ ଇଏ ତନ୍ଦୁର ଅର୍ଡ଼ର କରିବାକୁ ଚାହୁଁଛନ୍ତି ବୋଇଲେ କ'ଣ ହେଉଛି ନା, ୟା ଛାତ ଉପରେ ୟା ବାଲକୋନି ଟେରେସ୍ରେ ରଖିଲେ ଭଲ ରହିବ। ଘରେ ରଖିଲେ ନା କ'ଣ ହେଉଛି, କୋଇଲା ଟିକେ ଜଳିଲା ପରେ ଧୂଆଁ ହେଉଛି ଫ୍ରେଣ୍ଡସ୍, ଘର ସାରା ପୁରା ଧୂଆଁ ହେଇକିରି କଳା ତ ଟିକେ ପଡ଼ିବ ଆଗା। ସେଥିପାଇଁ ମୁଁ ବାଲକୋନିରେ ହିଁ ଆମେ ପାର୍ଟି ବନେଇଥିଲୁ। ଆଉ ବାଲକୋନିର ଖାଇବାର ମଜା ହିଁ ଅଲଗା ଥାଉଛି। ଆଉ ଫାର୍ଷ୍ଟ ଟାଇମ୍ ବନେଇଲୁ ଆଉ ବହୁତ ଭଲ ଲାଗିଲା। ଆଉ ଏଠି ଖାଲି କହିବାକୁ ଚାହୁଁଛି, ଟିକେ କୋଇଲା ଜଳିବା ପାଇଁ ବୋଲିକିରି ଟିକେ ଟାଇମ୍ ଲାଗିଲା, ତାପରେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋ ବଡ଼ ଭଞ୍ଜା ତ ବହୁତ ଖୁସି ହେଇଥିଲେ, ଜାନ୍ ତ ଖୁସି ହେଇଯାଇଥିଲେ, କିନ୍ତୁ ମୁଁ ଭେଜ୍ ବନେଇଥିଲି। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଜାନ୍ କହୁଛନ୍ତି ତାଙ୍କେ ଫିସ୍ ଗ୍ରିଲ୍ କରିବେ। ଫିସ୍ ଯଦି ଗ୍ରିଲ୍ କରିବେ, ସେ ରେସିପି ବି ଆପଣମାନଙ୍କୁ ସେୟାର କରିବି। ବହୁତ ଭଲ ଲାଗିଥିଲା, ଲାଷ୍ଟକୁ ମସ୍ତ ଲାଗିଲା। ତାପରେ ଉପରେ ଟିକେ ଚାଟ୍ ମସଲା ପକେଇଦେଲୁ, ବହୁତ ୟମି ଲାଗୁଥିଲା। ଆଉ ମୁଁ ମୋ ଘର ଭିତରେ ନା ରୋଟି ବନେଇ ଦେଇଥିଲି ଫଟାଫଟ, ରୋଟି ଆଉ ରୋଲ୍ କରିକି ସମସ୍ତେ ଖାଇଲୁ, ଏନ୍ଜୟ କଲୁ।
କିଛି ତାହିଁରେ ଡାଇରେକ୍ଟ କଲା।
କିଟା ମସରୁମଟା?
ମସରୁମ ନା ପଟାଟୋ ବି ଭଲ ଅଛି।
ମସରୁମଟା ସିଝି ଯାଇଛି, ସିଝି ଯାଇଛି ନା?
ସବୁ ଡିନର କିଏ ଘରେ ବନେଇ ନାହାନ୍ତି, ସାୟଦ ଆମେ ଆଗା ଘରେ ଡିନର କରୁଛୁ, କାହିଁକିନା ଭଞ୍ଜା ଆସିଥିଲା ଆଉ ମୋତେ ନା ଏସବୁ ଜିନିଷ କରିବାକୁ ଥିଲା, ତ ଆମେ ଆଉ ତଳକୁ ଗଲୁନୁ ଖାଇବା ପାଇଁ ବୋଲିକିରି ଘରେ ହିଁ ଖାଇଲୁ। ଆଉ ଏତେ ସ୍ପିକର ଆବାଜ ଆସୁଥିଲା ନା ଫ୍ରେଣ୍ଡସ୍, ବହୁତ ମୁଣ୍ଡ ବି ବଥାଉଥିଲା। ମାତ୍ର ଛାତ ଉପରେ ଖାଇକି ବହୁତ ମଜା ଆସିଲା। ଛାତ କହୁଛନ୍ତି ନା, ଆଉ ରିଏଲି ଗାଁର ଭଳିଆ ତ ଏମିତି ଛାତ ମିଳିବନି, କିନ୍ତୁ ବାଲକୋନି ହଉ ଟେରେସ୍ ହଉ, ଏ ଜିନିଷକୁ ହିଁ ଆମକୁ ଛାତ କହିବାକୁ ପଡ଼ିବ। ଆଉ ଆମେ ନା ସକାଳୁ ଟିକେ ଭାତ ବି ଥିଲା ଆଉ କଡ଼ି ବି ଥିଲା, ତ ସେ ଜିନିଷ ବି ଆମେ ଟିକେ ଟିକେ ସବୁ ସେୟାର କରିନେଲୁ, କିନ୍ତୁ ବହୁତ ମଜା ଆସିଲା। ସବୁଠୁ ଏଠି ଆପଣମାନଙ୍କୁ କହୁଛି, ମସରୁମ୍ ଆଉ ବେବି ପଟାଟୋ ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ସମସ୍ତେ ଖାଇଲୁ। ତାପରେ ଫ୍ରେଣ୍ଡସ୍, ଖାଇସାରିଲା ପରେ କ'ଣ ହେଉଛି ନା, ଆଉ ଘର ପୁରା ଗନ୍ଧିଆ ହେଇଯାଇଥାଉଛି, କାହିଁକିନା ଫୁଙ୍କି ଫୁଙ୍କିକିନା ପୁରା ଘର ଧୂଆଁ ହେଇକି କେମିତି ହେଇଯାଇଥିଲା। ପରେ ମୋତେ ଘର ଗନ୍ଧିଆ ହେଇଥିଲେ ଭଲ ଲାଗୁନି, ତ ମୁଁ ଫଟାଫଟ ସବୁ ସାଫ ସୁତୁରା କରିବାକୁ ଲାଗିଲି। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ଏମିତି ବନେଇବାକୁ ଚାହୁଁଛନ୍ତି ବି, ତନ୍ଦୁରୀ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଗାଁରେ ଚୁଲା ଥାଉଛି ନା, ସେ ଚୁଲାରେ ବି ବନେଇ ପାରିବେ।
ଖାଇବା ସରିଲା। ଖାଇଲା ପରେ ଜିନା ହେବା ପାଇଁ ସବୁ କାମ କରିବ।
ବାସ୍, ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.